କମେଶ୍ୱର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଓ ମନୋଜ୍ଞ କବିତା ଆସର। ବାଲିଚନ୍ଦ୍ରପୁର ନିକଟସ୍ଥ ଉତୁକୋଳ ଠାରେ ଗ୍ରାମେଶ୍ୱର ସାହିତ୍ୟ ସଂସଦର 11ତମ ବାର୍ଷିକ ଉତ୍ସବ ଓ ମନୋବିଜ୍ଞାନ କବିତା ଆସର ଆଜି ମହାସମାରୋହରେ ସମାହିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସଂସଦର ସଭାପତି ଡକ୍ଟର ସୁଧୀର ଚନ୍ଦ୍ର ସାମଲ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଣୀଧନ ନିର୍ଦ୍ଦେଶକ ତଥା କବି ରତ୍ନାକର ରାଉତ ଯୋଗଦେଇ ଉତ୍ସବକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ ଯେ କବିତା ଆତ୍ମା ଆଜି କେବଳ ଗାଁରେ ଉପଲବ୍ଧ। କବିତା ଏବେ ଗ୍ରାମ୍ୟ ଜୀବନର ପାଣି, ପବନ, ଚାଲିଚଳନରେ ମିଳୁଛି। ସାହିତ୍ୟର ମୂଳ ଭିତ୍ତିଭୂମିର ଖୋରାକ ଗାଁ ଜୀବନର ପ୍ରାକୃତିକ ପରିବେଶରେ ଉପଲବ୍ଧ। ଗୋକର୍ଣ୍ଣିକ ସାହିତ୍ୟ ପତ୍ରିକାର ସମ୍ପାଦକ କବି ରମାକାନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ମନୋଜ୍ଞ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏହି କବିତା ଆସରକୁ ସଂଯୋଜନା କରିଥିଲେ କବୟିତ୍ରୀ ବନ୍ଦନା ସାମଲ ଓ ଗଣେଶ ବେହେରା। କବି ଯତୀନ୍ଦ୍ର କୁମାର ରାଉତ, ପୁରୁଷୋତ୍ତମ ପୃଷ୍ଟି, ନିରଞ୍ଜନ ଜେନା, ଡକ୍ଟର ପ୍ରସାଦ କୁମାର ସାହୁ, ଜିତେନ୍ଦ୍ର ବେହେରା, ଅଜୟ ବଳ, ଡକ୍ଟର ଭାଗ୍ୟଧର ସାହୁ, କାମେଶ୍ୱର ପଣ୍ଡା, ରାମଚନ୍ଦ୍ର ଦାସ, ସୁଭାଷ ବେହେରା, ବିଷ୍ଣୁ ଦଳାଇ, ଅମୃତା ସିଂ, ରାଜୀବ ଷଡ଼ଙ୍ଗୀ, ରୁଦ୍ର ପ୍ରସନ୍ନ ସାମଲ, ଧର୍ମେନ୍ଦ୍ର ମଲ୍ଲିକ, ଚିତ୍ତରଞ୍ଜନ ସିଂ, ଦଶରଥ ସାମଲ, ବିମଳ ପତି, ଡକ୍ଟର ପ୍ରଫୁଲ୍ଲ କୁମାର ସ୍ୱାଇଁ, ସୁବ୍ରତ କୁମାର ଦାସ, ସୁଧୀର ସାମଲ ପ୍ରମୁଖ 50ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଉତ୍ସବରେ କବି ଗୌତମ ଜେନାଙ୍କୁ କବିତା ସମ୍ମାନ ବିଭୂଭୂଷଣ
ଦର୍ପଣ। ସାହିତ୍ୟକୁ ଛାଡ଼ିଦେଲେ ସମାଜ ବଞ୍ଚିବା ବା ତିଷ୍ଠିବା ଅସମ୍ଭବ। ସାହିତ୍ୟ କଥା କହେ ମଣିଷର, କଥା କହେ ଚାଳ ଘରରୁ ପୁଣି ଆଭିଜାତ୍ୟ ପରିବାରର ସହରମୁଖୀ ହେବା କେବଳ ସାହିତ୍ୟ ନୁହେଁ। ସାହିତ୍ୟ ବଞ୍ଚିଛି ଗାଁରେ, ସମାଜରେ, ପ୍ରତି ମାଟି ମନସ୍କତାରେ, ପୁଣି ସାହିତ୍ୟ ମନସ୍କତାର ମଣିଷ ଭିତରେ।
ଆଗାମୀ ପିଢ଼ିମାନଙ୍କୁ କ'ଣ ଉପଦେଶ ରହିବ?
ମୁଁ ଏହା କହିବି ଯେ ବହୁତ ପଢ଼ିବା ହେଉଛି ମାନେ ଗୋଟେ ଆଗକୁ ଯିବାର ପ୍ରୋତ୍ସାହନ। ଜଣେ ସାହିତ୍ୟିକ ବା ଭଲ କବି ହେବାକୁ ହେଲେ ଆମର ପୂର୍ବ ପିଢ଼ି, ପୂର୍ବ ସୂରୀମାନଙ୍କର ଲେଖାକୁ ଯଥେଷ୍ଟ ଭାବରେ ଚିନ୍ତନ ମନନ କରିବାର କଥା। ଆମେ ଗୋଟାଏ ଜିନିଷକୁ ଦେଖିଲେ ହୁଏତ ପରିବେଶ ସୃଷ୍ଟି ହେଇପାରେ, ଆବେଗ ସୃଷ୍ଟି ହେଇପାରେ, ଆମେ ଆବେଗରେ ଲେଖିପାରୁ, କିନ୍ତୁ ବିଭବର ଅଭାବ ଥାଏ, ଯାହା ଶବ୍ଦ ବିଭବ। ସେ ଶବ୍ଦ ବିଭବ ଆମେ ଯଥେଷ୍ଟ ମାତ୍ରାରେ ପୁରାଣ ସାହିତ୍ୟ ତଥା ଆମର ପୂର୍ବ ପୁରାତନ ସଂସ୍କୃତିର କବିମାନଙ୍କୁ ପଢ଼ିଲେ, ଜାଣିଲେ ଆମେ ଆଗକୁ ଯିବା, ଆମ ସାହିତ୍ୟ ବଞ୍ଚିବ।
ଓଡ଼ିଆ ଅସ୍ମିତା ବିଷୟରେ କ'ଣ କହିବେ?
ଓଡ଼ିଆ ଅସ୍ମିତା କହିଲେ ତ ବହୁତ କଥା। ଓଡ଼ିଆ ପ୍ରଥମେ ଆମ ମାଟି ତଳରୁ ଆରମ୍ଭ ହେବା ଦରକାର। ଆମେ ମାଟି ତଳକୁ ବୁଝିଲେ ଆମେ ଆକାଶକୁ ଯିବା। ପ୍ରଥମେ ଆମେ ମାଟି ତଳରେ ଯାହା ଅଛି, ଆମ ମାଟିରେ ଯାହା ଅଛି, ଭୂମି ଭୂମାରେ ଯାହା ଅଛି, ଆମେ ତାକୁ ବୁଝିବା ଦରକାର। ଓଡ଼ିଆକୁ ଭଲ ପାଇବା ଦରକାର। ଓଡ଼ିଆ ଭାଇଚାରା ସହିତ ଆମେ ସମ୍ପୃକ୍ତ ହେବା ଦରକାର। ତେବେ ଯାଇ ଆମେ ଅସ୍ମିତାକୁ ବଞ୍ଚେଇବା।
ଭାବଗ୍ରାହୀ ଦାସଙ୍କୁ ନାଟ୍ୟ ସମ୍ମାନରେ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସଂସଦର ସମ୍ପାଦକ ତଥାପି ପ୍ରାବନ୍ଧିକ ଲକ୍ଷ୍ମଣ ରାଉତ ବାର୍ଷିକ ବିବରଣୀ ପାଠ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥି ପରିଚୟ କରିଥିଲେ କବି ସୁନୀଲ ସିଂହ। ଧନ୍ୟବାଦ ଅର୍ପଣ କରିଥିଲେ କବି ଚିତ୍ତରଞ୍ଜନ ମହାନ୍ତି। ଏହି ଉତ୍ସବକୁ ପରିଚାଳନାରେ ଅନ୍ତର୍ଭୁକ୍ତ ଅପରାକାନ୍ତ ନାୟକ, କବିତା ରାଉତ, ମହାଜ୍ୟୋତି ରାଉତ, ମେଘଦୂତ ରାଉତ ଓ ସମ୍ପାଦକ ଏକାଦଶ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ କବି ଅଶୋକ ସାମଲ, ଡକ୍ଟର ଏକାଦଶୀ ପ୍ରଧାନ, କବି ଭକ୍ତଚରଣ ସାହୁ, ବିବେକାନନ୍ଦ ରାୟ, ରଣନୀତି ସାହୁ, ଉତ୍କଳ କେଶରୀ ସାମଲ, ବିଳାସ ଚନ୍ଦ୍ର ବାରିକ, ବସନ୍ତ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।